ପୁଣି ଘୁରେଇ ମାରିବାକୁ ଚେଷ୍ଟା ଆଶିଷ। ଫିଲ୍ଡର ଉପସ୍ଥିତ, ଫିଲ୍ଡରଙ୍କ ହାତରେ ବଲ୍। ଏକ ରନରେ ସନ୍ତୁଷ୍ଟ ହେବେ ଆଶିଷ ଏବଂ ପପୁ। ଏଥିସହିତ ଓଭରର ପରିସମାପ୍ତି। ସ୍କୋର ସଂଖ୍ୟା 101 ରନ୍, ମୂଲ୍ୟବାନ 2 ୱିକେଟ ବିନିମୟରେ।
ଏକ୍ସଟ୍ରାଟା ସବୁ ବାହାରିବ।
ଦଶମ ଓଭର ନେଇ ନରେଶ, ସାମ୍ନାରେ ଆଶିଷ। ଆଶିଷ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫିଲ୍ଡରଙ୍କ ହାତରେ ବଲ୍। ଏକ ରନରେ ସନ୍ତୁଷ୍ଟ ହେବେ ପପୁ। ସମ୍ଭାଳୁଛନ୍ତି ନରେଶ। ପୁଣି ଘୁରେଇ ମାରିଛନ୍ତି, ସର୍ଟ ଲେନ୍ଥର ବଲ୍ ଥିଲା, ଛକା। ଖରାପ ବୋଲିଂ ପ୍ରଦର୍ଶନ ଜାରି ରଖିଛି। ପରବର୍ତ୍ତୀ ବଲ୍ ନେଇ ନରେଶ, ସାମ୍ନାରେ ପପୁ। ପୁଣି ଘୁରେଇ ମାରିଛନ୍ତି ଏଇ ବଲଟିକୁ। ଏଇ ବଲଟି ମଧ୍ୟ ବାଉଣ୍ଡ୍ରି ଲାଇନ ବାହାରେ, ଛକା। ଲଗାତାର ଦୁଇଟି ଛକା ପପୁଙ୍କ ବ୍ୟାଟରୁ। ଦର୍ଶକ ନିହାତି ଭାବରେ ହ୍ୟାଟ୍ରିକର ଆଶା ରଖିବେ ପପୁଙ୍କ ଠାରୁ। ଅନୁଷ୍ଠାନର ଡ୍ୟୁଟିକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ। ପୁଣି ଛକା ପପୁଙ୍କ ବ୍ୟାଟରୁ, ହାଟ୍ରିକ। ସୁନ୍ଦର ସଟ୍ ପପୁ। ନରେଶଙ୍କର ତିନିଟି ଯାକ ବଲକୁ ନିଆରା ଢଙ୍ଗରେ ତିନୋଟି ଦିଶାରେ ମାରି ଦେଇଛନ୍ତି, 6 ରନ୍। ଖରାପ ବୋଲିଂର ପଦ, ସାମ୍ନାରେ ପପୁ। ପୁଣି ଘୁରେଇ ମାରିଛନ୍ତି ଏଇ ବଲଟିକୁ, ଦେଖାଯାଉ କଣ ହଉଛି। ଫିଲ୍ଡର ଉପସ୍ଥିତ, ଆଉ ଏକ ଛକା। ଚାରୋଟି ବଲରେ ଲଗାତାର ଚାରୋଟି ଛକା। ଜଣାପଡୁଛି ବିଗ୍ ବସ୍ ଟିମ୍ ସହିତ ସମାନ ହେଇଯିବ ଆଜି ପପୁ। କରିବେ ପାଞ୍ଚଟି ବଲରେ ଚାରୋଟି ଛକା ପପୁଙ୍କ ବ୍ୟାଟରୁ। ପୁଣି ନରେଶ, ସାମ୍ନାରେ ପପୁ। ବଲଟିକୁ ରକ୍ଷଣଶୀଳ ଭାବେ ଖେଳିଛନ୍ତି ଅତି ସହଜରେ। ସାମାନ୍ୟ ମିସଫିଲ୍ଡ ବୋଲରଙ୍କ ଦ୍ୱାରା ଏକ ରନ୍ ଅତି ସହଜରେ ଚୋରାଇ ନେବେ ଦୁଇ ୱିକେଟ ମଧ୍ୟରେ। ଏଥିସହିତ ଦଶମ ଓଭରର ଖେଳ ଶେଷ। 10 ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର ସଂଖ୍ୟା 127 ରନ୍, ମୂଲ୍ୟବାନ 2 ୱିକେଟ ବିନିମୟରେ। ଦର୍ଶକମାନଙ୍କୁ ଅନୁରୋଧ, କରତାଳି ଦେଇ। ମୁଣ୍ଡା ଜାଗମରା ଦଳ ତରଫରୁ ରିଭର୍ସ ଖେଳିବାକୁ ଚେଷ୍ଟା କରିଥିଲେ, ଏକ ଅତିରିକ୍ତ ରନ୍ ୱାଇଡ୍ ଭାବରେ ଅମ୍ପାୟାରଙ୍କ ଦ୍ୱାରା। ତୁଫାନ, ସାମ୍ନାରେ ପପୁ। ମାରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ ଏହି ବଲ୍ ଦ୍ୱାରା। ଏଇଟା ଲେଫ୍ଟ ଷ୍ଟମ୍ପର ସାମାନ୍ୟ ବାହାରେ ଥିଲା, ଏକ ଅତିରିକ୍ତ ରନ୍। ବହୁତ ଯୌତୁକ ମିଳୁଛି। ଏକ ଫୁଲଟସ୍ ବଲ୍, ଫାଇଦା ଉଠେଇବେ ନିହାତି ଭାବରେ ପପୁ, 6 ରନ୍। ସୁନ୍ଦର ଛକା ପପୁଙ୍କ ବ୍ୟାଟରୁ, ଦର୍ଶକ ଖୁସ।
ନାଇଁ ମ।
ପୁଣି ଏକ ଛକା ପପୁଙ୍କ ବ୍ୟାଟରୁ, ତୁଫାନଙ୍କ ବଲକୁ। ସୁନ୍ଦର ବ୍ୟାଟିଂ, ହାଇ ହିଟର ବ୍ୟାଟ୍ସମ୍ୟାନ ପପୁ ନିଜ ଦଳ ତରଫରୁ। ଖରାପ ବୋଲିଂ ପ୍ରଦର୍ଶନ ଜାରି ରଖିଛନ୍ତି ତୁଫାନ ନିଜ ଦଳ ପାଇଁ। ଦର୍ଶକମାନଙ୍କୁ ଅନୁରୋଧ, ଉତ୍ସାହିତ କରିବେ ପପୁଙ୍କୁ। ଏହି ସିଜନର ପ୍ରଥମ ଶତକ ପପୁଙ୍କ ଦ୍ୱାରା। ପୁଣି ଘୁରେଇ ମାରିବାକୁ ଚେଷ୍ଟା ପପୁ, ବାଉଣ୍ଡ୍ରି ଲାଇନ ବାହାରେ, ଚୌକା। ସୁନ୍ଦର ବ୍ୟାଟିଂ ପପୁ ଜାରି ରଖିଛନ୍ତି ନିଜ ଦଳ ପାଇଁ। 109 ରନରେ ଏବେ ମଧ୍ୟ ଅପରାଜିତ ପପୁ। ଏହି 4 ରନ୍ ସହାୟତାରେ ଦଳୀୟ ସ୍କୋର ଆସି ପହଞ୍ଚିଛି 145 ରନରେ।
ଫୁଲଟସ୍ ବଲ୍ ଘୁରେଇ ମାରିଛନ୍ତି ଆଶିଷ। ଦେଖାଯାଉ କଣ ହଉଛି। ସୁନ୍ଦର ବଲ୍, ସୁନ୍ଦର ଫିଲ୍ଡିଂ। ଏକ ରନରେ ସନ୍ତୁଷ୍ଟ ହେବେ ଆଶିଷ ଏବଂ ପପୁ। ଗୋଜ ଏଣ୍ଡରୁ ବଲ୍ ନେଇ ବିଟ୍ଟୁ ରିଭର୍ସ ଖେଳିବାକୁ ଚେଷ୍ଟା କରିଥିଲେ, ଫିଲ୍ଡର ଉପସ୍ଥିତ। ଦେଖାଯାଉ କଣ ହଉଛି। ଏକ ରନରେ ସନ୍ତୁଷ୍ଟ ହେବାକୁ ପଡିବ ଦୁଇ ବ୍ୟାଟ୍ସମ୍ୟାନକୁ। ଘୁରେଇ ମାରିଛନ୍ତି ଆଶିଷ। ଏକ ରନ୍ ଅତି ସହଜରେ ପପୁ। ପୁଣି ଘୁରେଇ ମାରିଛନ୍ତି ଏହି ବଲଟିକୁ ପପୁ, ଫିଲ୍ଡର ଉପସ୍ଥିତ। ଏକ ରନରେ ଦେଖାଯାଉ, ଅତି ସହଜରେ ଦୁଇ ରନ୍ ଚୋରାଇ ନେଇଛନ୍ତି ଦୁଇ ୱିକେଟ ମଧ୍ୟରେ। ଖରାପ ଫିଲ୍ଡିଂର ପ୍ରଦର୍ଶନ। ପୁଣି ଘୁରେଇ ମାରିଛନ୍ତି ପପୁ, ସିଧା ଏକ୍ସଟ୍ରା କଭର ଅଞ୍ଚଳକୁ ଚୌକା। ସୁନ୍ଦର କ୍ୟାଚ୍ ଚିକୁ। 6 ରନ୍ ଆଉ ଏକ ନିଜ ଯୋଡ଼ି ଦେଇଛନ୍ତି ନିଜ ଦଳ ଖାତାରେ ପପୁ। ବିଟୁଙ୍କ ବଲକୁ କ୍ଲିନ୍ ବୋଲ୍ଡ ବିଟୁ ପପୁଙ୍କୁ କରିଦେଇଛନ୍ତି। ସୁନ୍ଦର ବୋଲିଂ ବିଟୁ, ଯିଏକି ତୃତୀୟ ସଫଳତା ନିଜ ଦଳ ପାଇଁ ପପୁଙ୍କ ରୂପରେ ନେଇ ଆସୁଛନ୍ତି ବିଟୁ। ଧନ୍ୟବାଦ। ଅତିରିକ୍ତ ରନ୍ ଲେଫ୍ଟ ଷ୍ଟମ୍ପର ସାମାନ୍ୟ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ଆଶିଷ, ଫିଲ୍ଡରଙ୍କ ହାତରେ ବଲ୍, ଏକ ରନରେ ସନ୍ତୁଷ୍ଟ ହେବେ। ଆସୁ ଆସୁ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏକ ରନରେ ସନ୍ତୁଷ୍ଟ ହେବେ ଜାଜୁନ ଏବଂ ଆଶିଷ। ପୁଣି ଘୁରେଇ ମାରିଛନ୍ତି ଆଶିଷ, ଏକ ରନ୍ ନିଜ ଦଳ ପାଇଁ। ଏଇଠି ମଧ୍ୟ ଏକ ଅତିରିକ୍ତ ରନ୍, ଯାହାକି ହାଇଟ୍ ନୋ ଭାବରେ ନିହାତି ଭାବରେ ବଡ ସଟ୍ ଖେଳିବାକୁ ଚାହିଁବେ ବିଟୁ। ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫିଲ୍ଡର ଉପସ୍ଥିତ। ଫିଲ୍ଡରଙ୍କ ହାତରେ ବଲ୍, ଏକ ରନରେ ସନ୍ତୁଷ୍ଟ ହେବେ ଦୁଇ ବ୍ୟାଟ୍ସମ୍ୟାନ। ଭାର ସମ୍ଭାଳୁଛନ୍ତି ସୁଭାଷ, ସାମ୍ନାରେ ବିକ୍କି। ପୁଣି ଏକ ଏବଂ ଅମ୍ପାୟାରଙ୍କ ଡିସିସନକୁ ଅପେକ୍ଷା। ଏକ ଝଟକା ଲାଗିଛି ସୁଭାଷଙ୍କ ରୂପରେ ଭୀମପୁର ନରେଶ, ଯିଏକି ସୁଭାଷଙ୍କ ଜାଗା ନେବା ପାଇଁ ଏବଂ ବିଟୁକୁ ସାଥ ଦେବା ପାଇଁ ପିଚରେ ଉପସ୍ଥିତ। ନରୁ ପୁରସ୍କାର ଦେଖାଉଛନ୍ତି ନିଜ ଦଳ ପାଇଁ। ଗୋଜ ଏଣ୍ଡରୁ ବଲ୍ ନେଇ ବିକ୍କି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲର କୌଣସି ସମ୍ପର୍କ ନାହିଁ। ପୁଣି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ଫାଇନ୍ ଲେଗ ଅଞ୍ଚଳରେ ବଲ୍, ଫିଲ୍ଡର ଉପସ୍ଥିତ। ସୁନ୍ଦର ଫିଲ୍ଡିଂ, ଏକ ରନରେ ସନ୍ତୁଷ୍ଟ ହେବାକୁ ପଡିବ। ଏହି ବଲଟି ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ବିଟୁ ଏବଂ ଦ୍ୱିତୀୟ ସଫଳତା ନିଜ ଦଳ ପାଇଁ। ଜାଗମରା ଦଳ ବିଟୁଙ୍କ ରୂପରେ। ପୁଣି କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିବେ ବିଟୁ। କୌଣସି ଚମତ୍କାର ଦେଖାଇ ପାରିନାହାନ୍ତି ନିଜ ବ୍ୟାଟରୁ।
ସୁନ୍ଦରଗଡ଼।
ନିରାଶ ହେଇ ଫେରିବେ ବିଟୁ। ମୁଁ କହି ରଖେ, ଜାଗା ନେବେ। ମୁଁ କହି ରଖେ, ପ୍ରଥମ ଓଭର ଖେଳ ଜାରି ଅଛି, ଦ୍ୱିତୀୟ ସଫଳତା। ଏହି ବଲଟି ହାଲକା ହାତରେ ଖେଳି ଦେଇଛନ୍ତି, ରନ୍ ଆଉଟ୍ ହେବାର ସମ୍ଭାବନା, କିନ୍ତୁ ସାମାନ୍ୟ ମିସଫିଲ୍ଡ। ଏଥିସହିତ ଘୁରେଇ ମାରିଛନ୍ତି ନରୁ, କିନ୍ତୁ ଫିଲ୍ଡରଙ୍କ ହାତରେ ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ ଏହି ବଲ୍ ଦ୍ୱାରା। ଏହି ବଲଟି ମଧ୍ୟ ଘୁରାଇ ମାରିଛନ୍ତି ନରେଶ।
ଏଇ ବଲଟି ସିଧା ବାଉଣ୍ଡ୍ରି ଲାଇନ ବାହାରେ, ଏକ ସୁନ୍ଦର ଛକା ନରୁଙ୍କ ବ୍ୟାଟରୁ। ନିଜ ଦଳ ପାଇଁ ଦଳର ପ୍ରଥମ ଛକା ନରୁଙ୍କ ବ୍ୟାଟରୁ ଦେଖିବାକୁ ମିଳିଛି। ନିହାତି ଭାବରେ ଦର୍ଶକ ଖୁସ୍। ସାମ୍ନାରେ ନରୁ ରିଭର୍ସ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲ୍ ସାମାନ୍ୟ ମିସଫିଲ୍ଡ, ଯାହାକି ବାଉଣ୍ଡ୍ରି ଲାଇନ ଭାବରେ ଭୋଗିବାକୁ ପଡ଼ିବ 4 ରନ୍ ଭାବରେ ଦଳ ପାଇଁ।
YouTube app पर देखो और
ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ଏଇ ବଲଟି ମଧ୍ୟ 4 ରନ୍ ଭାବରେ ନିଜ ଦଳ ପାଇଁ ନରୁଙ୍କ ବ୍ୟାଟରୁ। ଚନ୍ଦନ କୌଣସି ରନ୍ ବଲ୍ ନେଇ ବିକି ସାମ୍ନା କରିବେ ଚନ୍ଦନ। ଏଇ ବଲଟି ଘୁରେଇ ମାରିଛନ୍ତି ଚନ୍ଦନ। ଏଇ ବଲଟି ସିଧା ବାଉଣ୍ଡ୍ରି ଲାଇନ ବାହାରେ, ଯାହାକୁ 6 ରନ୍ ଭାବରେ ନିଜ ଦଳ ପାଇଁ ସଂଗ୍ରହ କରିଛନ୍ତି ଚନ୍ଦନ। ବିଜୟର ସ୍ୱାଦ ଚାଖି ପାରିବ ଭୀମପୁର ଦଳ। ଆଉ ଏକ ଝଟକା ଚନ୍ଦନଙ୍କ ରୂପରେ ନିଜ ଦଳ ପାଇଁ। ତୃତୀୟ ସଫଳତା ବିକି ନେଇ ଆସୁଛନ୍ତି ନିଜ ଦଳ ପାଇଁ। ବ୍ୟକ୍ତିଗତ ତୃତୀୟ ସଫଳତା, ଦଳୀୟ ତୃତୀୟ କରିବେ। ଏକ ଅତିରିକ୍ତ ରନ୍ ଲେଫ୍ଟ ଷ୍ଟମ୍ପର ସାମାନ୍ୟ ବାହାରେ ଥିଲା।
ଏ ବୋପାଲୋ, ଖାଲି ଛଅ ବାଡ଼େଇଦେଲି ତିନିଟା।
ପୁଣି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ଚନ୍ଦନ। ତୁଫାନ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ତୁଫାନ। ଏଥିସହିତ।